ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ସନିଶା ଲାଇଫଷ୍ଟାଇଲକୁ। ଆସନ୍ତୁ, ଆଜି ଆମେ ବନେଇବା ସୁଆଦିଆ ପୁଆ ପିଠା। ଆପଣମାନେ ପୁଆ ପିଠାଟିକୁ ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ପୁଆ ପିଠାଟି ବନେଇବା ପାଇଁକି ଆମକୁ ସୁଜି, ମଇଦା, ଚିନିର ଆବଶ୍ୟକ। ମୁଁ ଏଠି 2 କପ୍ ମଇଦା ନେଇଛି, ତା ସାଙ୍ଗରେ 1 କପ୍ ସୁଜି ନେଇଛି, 1 କପ୍ ଚିନି ନେଉଛି। ଚିନି ଆପଣ 1 କପ୍ରୁ ମଧ୍ୟ କମ୍ କରିପାରିବେ। ମୁଁ ଏଠି କପ୍ରୁ ଟିକେ କମ୍ ନେଇଛି, କାହିଁକିନା ମୁଁ ଟିକେ ଅଳ୍ପ ମିଠା ଚାହେଁ। ସେଥିରେ ମୁଁ 1 ଚାମଚ ପାନମହୁରି ଦେଉଛି ଆଉ ଅଳ୍ପ ଟିକେ ଗୁଜୁରାତିର ଗୁଣ୍ଡ ଦେଉଛି। ସେଥିରେ ମୁଁ 1 ଚୁଟକି ଲୁଣ ଦେଇଛି, କାହିଁକିନା ପିଠାଟି ଆମର ଭଲ ସ୍ୱାଦିଷ୍ଟ ଲାଗିଥାଏ। ସବୁ ଜିନିଷ ପକାଇ ସାରିବା ପରେ ସେଥିରେ ଆମେ ହାତ ଉଷୁମ ପାଣି ଦେବା। ବେଶୀ ଆପଣ ଗରମ ପାଣି ଦେବେ ନାହିଁ କି ଥଣ୍ଡା ପାଣି ଦେବେ ନାହିଁ, ପୁରା ହାତ ଉଷୁମ ଲାଗୁଥିବ, ଯେମିତି ନର୍ମାଲ ପୁରା ଥିବ ସେମିତି ଦେବା। ଏଠି ମୁଁ 2 କପ୍ ପାଣି ନେଉଛି। ଯେହେତୁ ଆମେ 2 କପ୍ ମଇଦା ନେଇଛେ, ସେଥିପାଇଁକି 2 କପ୍ ହିଁ ପାଣି ଦେବା। ଫୁଲ୍ ଫୁଲ୍ ପୁରା ନେଇଗଲେ ଆମର 2 କପ୍ ହେଇଯିବ। ଏଇ ପିଠାଟିରେ ମେଜରମେଣ୍ଟ ନିହାତି ଦରକାର, କାହିଁକି ନା ପିଠାଟି ନହେଲେ ଫୁଲିବନି ଭଲସେ ବା ନରମ ହେବ ନାହିଁ। ଭଲ ମାପରେ କେତେ କପ୍ ପାଣି, କେତେ କପ୍ ମଇଦା, ସୁଜି ସେଇ ଅନୁସାରେ ଆମକୁ ଦେବାକୁ ପଡ଼ିବ, ନହେଲେ ପିଠାଟି ଭଲ ଭାବରେ ହେବ ନାହିଁ ବା ନରମ ହେବ ନାହିଁ। ସେଥିପାଇଁକି ଭଲ ଭାବେ ଆମେ ମାପିକି ନେବା। ଏଠି ଆପଣମାନେ ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରନ୍ତି। ଆପଣଙ୍କୁ ଯେମିତି ଦରକାର ଆପଣ ଚିନିର ପରିମାଣ ଦେଇପାରନ୍ତି, ସେମିତି କିଛି ନାହିଁ। ଯଦି ଅଧିକ ମିଠା ଦରକାର ତାହେଲେ 1 କପ୍ ଚିନି ହିଁ ନିହାତି ଦେବେ। 2 କପ୍ ମଇଦା, 1 କପ୍ ସୁଜି, 1 କପ୍ ଚିନି ହିଁ ଦେବେ। ଚିନି ଜାଗାରେ ଆପଣ ଗୁଡ଼ର ବ୍ୟବହାର କଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଏଥିରେ ଆମେ 2 କପ୍ ଉଷୁମ ପାଣି ଦେଇସାରିବା ପରେ ଏସବୁକୁ ଆମେ ଭଲ ଭାବେ ଗୋଳେଇ ନେବା। ଆପଣମାନେ ଏସବୁକୁ ଯେତେ ଗୋଳେଇବେ ସେତେ ପିଠାଟି ଆମର ନରମ ବା ଫୁଲିଲା ଭଳି ହେବ। ଦେଖନ୍ତୁ, ମୁଁ ଏଠି ଦେଖାଉଛି, ମୋର ଆଣଟି ବହଳିଆ ଅଛି, ସେଥିପାଇଁକି ମୁଁ ଅଳ୍ପ ଟିକେ ପାଣି ଦେଉଛି। ଉଷୁମ ପାଣି ଦେବେ, ବେଶୀ ଦେବେ ନାହିଁ। ଜମାରୁ ପାଣିଆ କରିବେନି, ସେଥିପାଇଁକି ଆମର ପିଠାଟି ଭଲ ହେବ ନାହିଁ। ମୁଁ ଏଠି ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେଉଛି ଭଲ ଭାବେ। ମୁଁ ଏଠି 5ରୁ 10 ମିନିଟ୍ ପ୍ରାୟ ଗୋଳେଇ ସାରିଲୁଣି। ଏହି ସମୟରେ ମୁଁ ଗୋଟେ ଘୋଡ଼ଣୀ ଦେଇ ଅଧଘଣ୍ଟା ପର୍ଯ୍ୟନ୍ତ, ମିନିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ, ନହେଲେ ଘଣ୍ଟେରୁ 45 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଘୋଡ଼େଇ ରଖିବେ। ଦେଖନ୍ତୁ, ମୁଁ ଏଠି 45 ମିନିଟ୍ ରଖିଥିଲି। ମୁଁ ଏବେ ଘୋଡ଼ଣୀ କାଢ଼ି ନେଇଛି। ଦେଖନ୍ତୁ, ଆମର ଯେଉଁ ବେଟରଟି ବହୁତ ପତଳା ଥିଲା, ସିଏ ଏବେ ପୁରା ବହଳିଆ ହେଇସାରିଛି। ଏହି ସମୟରେ ମୁଁ ଆଉ ଅଳ୍ପ ଟିକେ ପାଣି ଦେଇଛି, ଯାହାଦ୍ୱାରା କି ଯେମିତି ଆମର ବେଟରଟି ଥିଲା ସେମିତି ପୁଣି ହେଇଯିବ। ପାଣି ଦେଇସାରିବା ପରେ ଏବେ ଆମେ ବେଟରଟିକୁ ଭଲ ଭାବେ ଗୋଳେଇବା, ଯେପର୍ଯ୍ୟନ୍ତ ଆମର ବେଟରଟି ଭଲ ଭାବେ ରେଡ଼ି ନ ହେଇସାରିଛି। ଆମେ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ଗୋଳେଇବା, ଯାହାଦ୍ୱାରା କି ପିଠାଟି ଆମର ଭଲ ଭାବେ ଫୁଲିବ। ଆପଣ ଯେତେ ପାରିବେ ସେତେ ଗୋଳେଇବେ, ଯାହାଦ୍ୱାରା କି ଆମର ପିଠା ଭଲ ହେବ। ଯଦି ଆପଣ ନ ଗୋଳଉଛନ୍ତି ତାହେଲେ ପିଠାଟି ଆମର ବହୁତ ଟାଣ ହେବ ଆଉ ଜମାରୁ ମଧ୍ୟ ଫୁଲିବନି। ତ ଆପଣ ଚେଷ୍ଟା କରିବେ ଯେତେ ଭଲ ଭାବେ ଗୋଳେଇବା ପାଇଁକି। ଦେଖନ୍ତୁ, ମୁଁ କେମିତିକା ଗୋଟେ ଚାମଚ ନେଇଛି। ଏମିତିକା ଆପଣ ଗୋଲ ଚାମଚ ଗୋଟେ ନେବେ, ଯାହାଦ୍ୱାରା କି ବେଟରଟି ଆମର ପକାଇବାକୁ ଭଲ। ଦେଖନ୍ତୁ, ମୋର ବେଟରଟି ରେଡ଼ି ହେଇଯାଇଛି ବୋଲି ମୁଁ କେମିତି ଜାଣିବି? ଚାମଚରେ ଗୋଟେ ପରଦା ଭଳି ଲାଗିଯାଉଛି, କିନ୍ତୁ ମୋଟା ଲାଗୁଛି ଆଉ ବେଶୀ ପତଳା ଲାଗୁନାହିଁ। ଜାଣିବେ ଯେ କି ଆମର ବେଟରଟି ରେଡ଼ି ହେଇସାରିଛି। ମୋର ଏଠି ତେଲଟି ଗରମ ହେଇସାରିଲାଣି। ଏହି ସମୟରେ ମୁଁ ଗୋଟେ ଚାମଚ ବେଟର ନେଇକି ତେଲରେ ଦେଇଦେଉଛି। ଦେଖନ୍ତୁ, ପିଠାଟି କେମିତି ଆପେ ଆପେ ଫୁଲୁଛି। ମୋତେ କିଛି ବି କରିବାକୁ ପଡ଼ୁନାହିଁ, ସେ ଆପେ ଫୁଲୁଛି। ଆପଣ ଗୋଟେ କାମ କରିବେ, ଯଦି ଆପଣଙ୍କ ପିଠା ଯେତେବେଳେ ଫୁଲୁଥିବ ସେଇ ସମୟରେ ପିଠାଟି ଉପରକୁ ତେଲ ଦେବେ, ଚାମଚରେ ତେଲ ଦେବେ, ଯାହାଦ୍ୱାରା କି ପିଠାଟି ଭଲ ଭାବେ ଫୁଲି ଆସିବ। ଦେଖନ୍ତୁ, ମୋର ପିଠାଟି କେମିତି ବହୁତ ସୁନ୍ଦର ହେଇଛି। ମୁଁ ଏଠି ଆଉ ଗୋଟେ ଚାମଚ ବେଟର ଦେଇଦେଉଛି ତେଲରେ। ଦେଖନ୍ତୁ, ପିଠାଟି ମୋର ଆପେ ଆପେ ଫୁଲୁଛି, ତାକୁ ମୋତେ କିଛି ବି କରିବାକୁ ପଡ଼ୁନାହିଁ। ଦେଖନ୍ତୁ, ତେଲ ଟିକେ ଉପରକୁ ଦେବା, ଯାହାଦ୍ୱାରା କି ସେ ଅଟୋମେଟିକ୍ ଫୁଲିଯିବ। ମୁଁ ପିଠାଟିକୁ ଏବେ ନଉଟେଇ ଦେଉଛି।
ପିଠାଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମକୁ ତେଲରେ ରଖିବାକୁ ହେବ। ବେଶୀ ପୋଡ଼ିବେନି, ନହେଲେ ପିତା ଲାଗିବ। ବେଶୀ ମଧ୍ୟ ଧଳା ଦେଖାଯିବନି ଯେମିତି, ନହେଲେ ପିଠାଟି ଆମର କଞ୍ଚା ଦେଖାଯିବ ବା ଭିତରେ ସିଝି ନଥିବ। ଏହି ପୁଆ ପିଠାଟି ବନେଇଲା ବେଳେ ଆମକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିବାକୁ ପଡ଼ିବ। ଜମାରୁ ହାଇ ଫ୍ଲେମ୍ କରିବେନି, ଯେଉଁଥିପାଇଁ କି ପିଠାଟି ଉପରୁ ତ ଲାଲ ପଡ଼ିଯିବ କିନ୍ତୁ ଭିତରେ କଞ୍ଚା ଥିବ ଆଉ ଖାଇଲା ବେଳେ ଦାନ୍ତରେ ଲାଗିବ, ଜମାରୁ ବି ଭଲ ଲାଗିବନି। ଏହାକୁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବାକୁ ପଡ଼ିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସେଥିରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ। ଏବେ ଆମର ପ୍ରସ୍ତୁତ ହେଇଗଲା ସୁଆଦିଆ ପୁଆ ପିଠା।